ମୁଁ ମହାପ୍ରସାଦ ବେହେରା, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ, ଢେଙ୍କାନାଳ ଡିଭିଜନରୁ କପିଳାସ ରେଞ୍ଜରୁ ଆସିଅଛି। ଆମ ଫରେଷ୍ଟ ଡିପାର୍ଟମେଣ୍ଟ ପାରା ସ୍କ୍ୱାଡ଼ ହିସାବରେ କାମ କରୁଅଛି। ମୋର ଏତିକି ସରକାରଙ୍କ ଉପରେ ନିବେଦନ କି ଆମେ ଯେଉଁ 24 ଘଣ୍ଟା ଦିନରେ ଖଟୁଛୁ, ରାତିରେ ଖଟୁଛୁ, 8700 ଟଙ୍କାରେ ଖଟୁଛୁ, ଆମର ପିଲା ଛୁଆମାନଙ୍କୁ ଭଲସେ ପଢ଼େଇ ପାରୁନୁ କି ଭଲସେ ଖୋଇବାକୁ ବି ଦେଇପାରୁନୁ। ଆମ ସ୍ତ୍ରୀ ପିଲା ଛୁଆଙ୍କୁ ସବୁବେଳେ ଉପାସ ରଖିବାକୁ ପଡ଼ୁଛି। ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ବି କରିବା ପାଇଁ ଆମ ପାଖରେ ପଇସା ନାହିଁ। ଦିନକୁ 276 ଟଙ୍କାରେ କିଏ ବା 24 ଘଣ୍ଟା ଖଟିବ? ଆଉ ଏତିକି ବିନତି କରୁଛୁ, ସରକାର ଆପଣ ନିଜେ ଖଟନ୍ତୁ 276 ଟଙ୍କାରେ, ଆମେ ଦେଖିବୁ ଆପଣ କେମିତି ଖଟୁଛନ୍ତି। 276 ଟଙ୍କାରେ 24 ଘଣ୍ଟା ଖଟିବ ଫାଷ୍ଟ ଦରକାର। ଆମର କହିବାର ମତଲବ ଯେ ଯେଉଁମାନଙ୍କୁ ସେ ପରମାନେଣ୍ଟ ପୋଷ୍ଟିଂ ଦେଉଛନ୍ତି, ଯେଉଁ ରେଞ୍ଜର ହେଉ କି ଫରେଷ୍ଟର ହେଉ କି ଫରେଷ୍ଟ ଗାର୍ଡ଼ ହେଉ, ସେମାନଙ୍କୁ 276 ଟଙ୍କା ଦେଇକି 24 ଘଣ୍ଟା ଖଟାନ୍ତୁ ଦେଖିବା। ସେମାନେ ଖଟିବେ, ଘରେ ବସିବେ, ଦରମା ପାଇବେ 30-40 ହଜାର। ଆମେ 8700 ଟଙ୍କାରେ 24 ଘଣ୍ଟା ଖଟିବୁ, ଦିନରେ ଖଟିବୁ, ନିଆଁ ଲିଭେଇବୁ, ରାତିରେ ହାତୀ ଘୋଡ଼େଇବୁ, ପୁଣି ରେଡ଼୍ରେ ଯିବୁ, ସବୁ କରିବୁ। ତାହେଲେ ଆମ ପାଇଁ ସରକାର
ଆଜ୍ଞା, ଦାବି ଆମ ପାଖରେ କିଛି ନାହିଁ। ଆମର ଗୋଟେ ଦାବି ହେଉଛି ସ୍ଥାୟୀ ନିଯୁକ୍ତି। କାହିଁକି ନା ଗଛଟା ଆପଣ ଦେଖୁଛନ୍ତି, ତାକୁ ପାଣି ଦେଉଛି କିଏ କହିଲେ? ତା ଚେର। ଆମେମାନେ ହେଉଛୁ ଚେର। ବୟସ ଡିପାର୍ଟମେଣ୍ଟକୁ ଲିଡ଼୍ କରୁଛୁ। ଆମେ ବୟସ ଡିପାର୍ଟମେଣ୍ଟକୁ ଲିଡ଼୍ କରିକି ପାଣି ଦେଇକି ସେ ଗଛକୁ ବଞ୍ଚେଇକି ରଖିଛୁ। ସେଇଥିପାଇଁ ସେ ଗଛ ଡାଳ ଅଛି, ପତ୍ର ଅଛି, ନୀଳିଆ ନୀଳିଆ ଦିଶୁଛି। ଆମେ ଅନୁଭବ କରୁଛୁ, ସରକାର ଅନୁଭବ କରୁନି ଯେ ଚେର ପାଣି ଦେଉଛି। ସେ ଭାବୁଛି ଆମେ ତ ଖୁସିରେ ଅଛୁ। ଆଉ ଆମ ମୁଖ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି ଆମର ଦାବି। ତାପରେ ବହୁତ ଅନ୍ୟାୟ କଲେ, କାହିଁକିନା ଗୋଟେ ଆଇଏଏସ୍ ଅଫିସର ପାଇଁ ବାଇଗଣ କିଲୋ 40 ଟଙ୍କା, ଆମେ ଆଉଟସୋର୍ସିଂରେ 10,000 ଟଙ୍କା ଭିତରେ ଦରମା ପାଉଛୁ, ଆମ ପାଇଁ ବି ବାଇଗଣ 40 ଟଙ୍କା। ତେଣୁକରି ତାହେଲେ ଆମ ପାଇଁ ଗୋଟେ କାର୍ଡ଼ କରିଦିଅ, ତାଙ୍କ ପାଇଁ 40 ଟଙ୍କା ବାଇଗଣ, ଆମ ପାଇଁ 4 ଟଙ୍କା ବାଇଗଣ। ଆମ ତାଙ୍କ ଝିଅ ଆଡ଼ମିସନ୍ କରିବ 1500 ଟଙ୍କାରେ, ଆମ ଝିଅ ଆଡ଼ମିସନ୍ କରିବ 150 ଟଙ୍କାରେ, ତାହେଲେ ଠିକ୍ ହେବ, ନ୍ୟାୟ ହେବ। ଏଇଟା ଅନ୍ୟାୟ କରିକି ଅନ୍ୟାୟ ସରକାର ଇଏ କରୁଛି।
ଆମର ଏକମାତ୍ର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ସ୍ଥାୟୀ ନିଯୁକ୍ତି ଏକମାତ୍ର ଦାବି। ଆମେ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ଚାହୁଁଛୁ। ଆମର ଏକମାତ୍ର।